ଢୋଲମରା ଗ୍ରାମରେ ଠାକୁରଙ୍କ 17 ଦିନିଆ ଦଣ୍ଡଯାତ୍ରା ଆରମ୍ଭ। ଓଡ଼ିଶାରେ ହିନ୍ଦୁ ଧର୍ମର ସଂସ୍କୃତି ଓ ପରମ୍ପରା ଅନୁଯାୟୀ ଓଡ଼ିଶାବାସୀ ପାଳନ କରନ୍ତି ବିଭିନ୍ନ ପର୍ବପର୍ବାଣୀ। କଥାରେ ଅଛି, 12 ମାସରେ 13 ପର୍ବ ପାଳନ କରନ୍ତି ହିନ୍ଦୁ ନର ନାରୀ। ମନରେ ମାନସିକ ରଖି କାଷ୍ଠା ଓ ନିଷ୍ଠାର ସହିତ ବିଭିନ୍ନ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ କରନ୍ତି ବ୍ରତ ଉପବାସ। ସେହିପରି ଚୈତ୍ର ମାସରେ ଦଣ୍ଡଯାତ୍ରା ଏକ ପାରମ୍ପରିକ ଉତ୍ସବ। ଏଥିପାଇଁ ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରି ସହର ବଜାର ସବୁଠାରେ ଦେଖାଯାଏ ଏହି ଦଣ୍ଡଯାତ୍ରା। ନିଷ୍ଠା ଓ କାଷ୍ଠାର ପର୍ବ ଭାବେ ଜଣାଶୁଣା ଏହି ଦଣ୍ଡ ପର୍ବ। ମୀନ ସଂକ୍ରାନ୍ତିଠାରୁ ଆରମ୍ଭ କରି ମହାବିଷୁବ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଗାଁ ଗାଁରେ ଆମିଷର ବ୍ୟବହାର ଓ ବିକ୍ରି ଉପରେ କଟକଣା ଲାଗୁ କରାଯାଇଥାଏ। ବିଭିନ୍ନ ଦେବାଦେବୀ ଓ ମା ଦଣ୍ଡକାଳୀଙ୍କ ପୀଠରେ ଦଣ୍ଡ ପର୍ବ ନିମନ୍ତେ ପ୍ରାକ୍ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଥିବା ବେଳେ ରାତିରେ ଦଣ୍ଡ ନାଚ ନିମନ୍ତେ ଏବେ ସବୁଠି ଆଖଡ଼ା ଚାଲିଥିବା ଜଣାପଡ଼ିଛି। ଏକ ମାସ ପୂର୍ବରୁ ଗ୍ରାମର କୋଠ ଘର କିମ୍ବା ମନ୍ଦିର ବେଢ଼ାରେ ଜମୁଛି ମାନସିକଧାରୀ ବ୍ୟକ୍ତି। ଦଣ୍ଡ ପର୍ବରେ ସାମିଲ ହୋଇଥିବା ଦଣ୍ଡୁଆ ଓ ଗ୍ରାମବାସୀଙ୍କ ଭିଡ଼। ଏବେ କେତେକ ଗ୍ରାମରେ 21 ଦିନିଆ ଓ 17 ଦିନିଆ ଦଣ୍ଡ କାମନା ଠାକୁରଙ୍କ ପାଣି ତୋଳା ଉତ୍ସବ ଦେଖିବାକୁ ମିଳେ। ସେହିପରି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମରେ ଏହିଭଳି ଏକ ଦଣ୍ଡ ପର୍ବର ପାଣିତୋଳା ଉତ୍ସବର ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମ ତଥା ଆଖପାଖ ଗ୍ରାମର କିଛି ମାନସିକଧାରୀ ଦଣ୍ଡୁଆମାନେ ନିଷ୍ଠାର ସହିତ ଗୁରୁବାର ଦିନ ଏକ ବାର ପାଳନ କରି ଶୁକ୍ରବାର ଦଣ୍ଡ ପର୍ବର ପାଣିତୋଳା ଉତ୍ସବରେ ସାମିଲ ହୋଇଥିବାର ଦେଖାଯାଏ। ଶୁକ୍ରବାର ରାତ୍ର 11 ଘଟିକା ସମୟରେ ମାନସିକଧାରୀ ଦଣ୍ଡୁଆମାନେ ଏକତ୍ରିତ ମିଳିତ ହୋଇ ଗ୍ରାମର ଇଷ୍ଟ ଦେବ ଶ୍ରୀ ଶ୍ରୀ ହଟକେଶ୍ୱର ମହାଦେବଙ୍କ ପୂଜକ ଶିବୁ ମହାପାତ୍ର ପାରମ୍ପରିକ ରୀତିନୀତି ଅନୁଯାୟୀ ସ୍ଥାନୀୟ ନେଳି ପୋଖରୀଠାରେ ହୋମ କରି ଧୂପ ଦୀପ ନୈବେଦ୍ୟ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରି ଦଣ୍ଡକାଳୀଙ୍କୁ ଆବାହନ କରିଥିଲେ। ତାପରେ ସମଗ୍ର ଗ୍ରାମକୁ ପରିକ୍ରମଣ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଗ୍ରାମର ପ୍ରତ୍ୟେକ ଦୁଆରେ ପୂର୍ଣ୍ଣ କୁମ୍ଭ, ଧୂପ ଦୀପ ଓ ଭୋଗ ରଖାଯାଇଥିଲା। ଢୋଲ ବାଦ୍ୟ, ଝାଞ୍ଜ ମହୁରୀ, ହରିବୋଲ ହୁଳହୁଳି ଓ ଶଙ୍ଖ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେବା ସହ ଏକ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଦଣ୍ଡଯାତ୍ରା ମହାବିଷୁବ ପଣା ସଂକ୍ରାନ୍ତି ଦିନ ମାନସିକଧାରୀ ଦଣ୍ଡୁଆମାନେ 12 ହାତ ନିଆଁ ଗାଡ଼ରେ ଝାମୁ ଚାଲି ଅଗ୍ନି ପରୀକ୍ଷା ଦେଇଥିବା ବେଳେ ପୂର୍ବଦିନ ମେରୁ ପର୍ବରେ ଅଗ୍ନିରେ ଘୋରତପର ପରୀକ୍ଷା ଦେଇ ପରାକାଷ୍ଠା ଦେଖାଇଥାନ୍ତି ବୋଲି ଭାଟ ଭୋକତ ଶ୍ରୀନିବାସ ସ୍ୱାଇଁ ଓ ପାଟ ଦଣ୍ଡୁଆ କୁଳମଣି ପରିଡ଼ା ମତ ଦେଇଛନ୍ତି। ନାଚର ମ୍ୟାନେଜର ତ୍ରିଲୋଚନ ବାରିକ ନାଚ ପିଲାଙ୍କୁ ନେଇ ଶନିବାରଠାରୁ ମେରୁ ଦିନ ପର୍ଯ୍ୟନ୍ତ ସୁଚାରୁ ରୂପେ ଦଣ୍ଡ ନୃତ୍ୟ ଚାଲିବ ବୋଲି ସୂଚନା ପ୍ରଦାନ କରିଛନ୍ତି। ପ୍ରଥମ ଦିନ ଦଣ୍ଡପର୍ବ ପାଣିତୋଳା ଉତ୍ସବରେ 30ରୁ ଉର୍ଦ୍ଧ୍ୱ ଦଣ୍ଡୁଆ ସାମିଲ ହୋଇଥିବା ଜଣାଯାଏ। ରୟତି ଢୋଲମରା ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ବହୁ ବର୍ଷ ପୂର୍ବରୁ ଏହି ଯାତ୍ରା ହୋଇ ଆସୁଥିବା ବେଳେ ଆଗକୁ ଏମିତି ଶାନ୍ତି ଶୃଙ୍ଖଳାର ସହିତ ଚାଲିବ ବୋଲି ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।